Hello, hi, Jay Jagannath. Welcome back to my channel Sonali Muni blog. ଆଉ ଗୋଟେ ଆପଣଙ୍କୁ ଫ୍ରେଶ୍ ବ୍ଲଗ୍ରେ welcome କରୁଛି। ସମସ୍ତଙ୍କ ଦିନଟି ବହୁତ ହି ଭଲରେ ଯାଉ, ଜଗନ୍ନାଥଙ୍କ ପାଖରେ ସେତିକି ହିଁ ମୋର ପ୍ରାର୍ଥନା ରହୁଛି। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଜୀବନଟିକୁ ବହୁତ ଭଲ ଭାବରେ ଅତିବାହିତ କରନ୍ତୁ। ତ ଚାଲନ୍ତୁ, ଆଜିର ଦିନଟି ମୁଁ ଆପଣମାନଙ୍କୁ କ'ଣ ଆଣିକି ଦେଉଛି ଭିଡ଼ିଓରେ, ଆପଣମାନେ ନିହାତି ଦେଖିବେ। ତ ଆମେ ଯାଉଛୁ ଗୋଟେ ଜାଗାକୁ, ଯେଉଁଟାକି ମାଆଙ୍କ ମନ୍ଦିର। ତାର ସସ୍ପେନ୍ସ ଅଛି କେଉଁ ମାଆଙ୍କ ମନ୍ଦିର କ'ଣ। ମୋ ପାଇଁ ତ ଫାଷ୍ଟ, ଆଉ ଆପଣମାନଙ୍କ ପାଇଁ ବି ଫାଷ୍ଟ ଥିବ ବୋଲି ମୋର ଆଶା ଅଛି। ଯେଉଁମାନେ ଦେଖିଛନ୍ତି ତ ଦେଖିଛନ୍ତି, ଯେଉଁମାନେ ଦେଖିନାହାନ୍ତି ଆଜି ମୋ ବ୍ଲଗ୍ରେ ଦେଖିବେ ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ, let's go. ଆମେ ଗଲା ପରେ, ଆମେ ପହଞ୍ଚିଲା ପରେ ଆପଣମାନଙ୍କୁ ନିହାତି ଦେଖାଉଛି କେଉଁ ମନ୍ଦିର ଆଉ କେଉଁଠି କ'ଣ ହେଉଛି ସବୁ। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଏଇଟା କେଉଁ ମନ୍ଦିର କ'ଣ ଆପଣମାନଙ୍କୁ ନିହାତି ଦେଖେଇବି। ତ ଦେଖିଦିଅନ୍ତୁ ମନ୍ଦିରରୁ ଗେଟ୍, ଏଇଟା ମନ୍ଦିରର ଏଣ୍ଟ୍ରି ଗେଟ୍। ଆଉ ଏପଟ ସାଇଡ଼୍ରେ ସବୁ ଛୋଟ ଛୋଟ ଏମିତି ଦୋକାନ ଅଛି। ବାପା, ମମି, ସାହିଲ କୁଆଡ଼େ ଗଲା? ସାହିଲ ଆଗରେ ଗଲାଣି। ତ ଏଇଭଳିଆ ଛୋଟ ଛୋଟ ଦୋକାନ କରିକି ସବୁ ବସିଛନ୍ତି, ପୂଜା ଦୋକାନ, ଭୋଗ ଦୋକାନ, ଏଇ ଟାଇପ୍ର। ତ ମନ୍ଦିରର ଏଣ୍ଟ୍ରି ଗେଟ୍ ପରେ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ସୁନ୍ଦର ଏଣ୍ଟ୍ରି ଗେଟ୍। ତ ଦେଖନ୍ତୁ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଯାଇଛୁ ମାତା କୌଶଲ୍ୟା ଧାମରେ। ଆଉ ଏଇଟା ହେଉଛି ରାମଙ୍କ ମାମୁଁ ଘର, ମାତା କୌଶଲ୍ୟାଙ୍କ, ଏଇଟା ମାତା କୌଶଲ୍ୟାଙ୍କ ବାପା ଘର ହେଉଛି ଏଇଟା। ତ ଚାଲନ୍ତୁ, ମନ୍ଦିରର ପରିସର ଏଇ ଟାଇପ୍ର। ଏଣ୍ଟ୍ରି ଗେଟ୍, ଆମେ ଏଣ୍ଟ୍ରି କରୁଛୁ। ଏଭଳିଆ ସବୁ ଛୋଟ ଛୋଟ କାର୍ଟ ଅଛି। ଆଉ ଆଗକୁ ଗଲା ପରେ ଆମର କ'ଣ କ'ଣ ସବୁ ଅଛି ଆପଣମାନେ ନିହାତି ଦେଖାଉଛି। ତ ବହୁତ ସୁନ୍ଦର, ଆଗରେ ଗୋଟେ ଷ୍ଟାଚୁ ଅଛି ରାମଙ୍କର। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ରାମଙ୍କ ପ୍ରତିମୂର୍ତ୍ତି। ଆଉ ଏଇଠି ରହିଲା ଚପଲ ରଖିବା ସ୍ଥାନ। ଟିକା ଲଗେଇବନି? ଦେଖନ୍ତୁ ଏଇଠି ରାମଙ୍କ ପାଦ। ଚତୁଃପାର୍ଶ୍ୱ ଆମର ଏଇ ଟାଇପ୍ର ଦେଖାହେଉଛି। ସେପଟେ ପାର୍କିଂ ଅଛି ଗାଡ଼ି ପାଇଁ। ଆଉ ଏଠି ଦେଖନ୍ତୁ, ମନ୍ଦିର ଯିବାକୁ ମେନ୍ ଗେଟ୍ ଆସିଲା, ସେଇଟା ତ ମୁଖ୍ୟ ଗେଟ୍। ତାପରେ ସେକେଣ୍ଡ ଗେଟ୍ଟା ହେଉଛି ଏଇଟା।
ଏଇଠି ଖୋଲା ଜାଗା।
ହନୁମାନ ଆଉ ରାମଙ୍କର ପ୍ରତିମୂର୍ତ୍ତି।
ଆମର ଜନ୍ମଭୂମି, କୌଶଲ୍ୟା ମାତାର ଜନ୍ମଭୂମି ଏଇଟା। 6ଟା ବେଳକୁ ଖୋଲିଯାଉଛି, ଦୁପହର 1 ସେ 3 ବନ୍ଦ ରହୁଛି ବିଶ୍ରାମ।
अक्षय कुमार को स्वर्ग पहुँचाया।
ପାଣିଟା ଗୋଡ଼ ରଖ, 9 ବଜେ ବନ୍ଦ ହେଉଛି, 6ଟା ବେଳୁ ଷ୍ଟାର୍ଟ ହେଉଛି ସକାଳେ।
खुलने का समय प्रातः 6 बजे से दोपहर विश्राम माता जी का पट 1 से 3 बजे तक, संध्या आरती का समय 7 बजे, रात्रि मंदिर पट बंद होने का समय 9 बजे। ତ ଯେଉଁମାନେ ବି ଆସିବେ, ଏଇ ସମୟଟାକୁ ମନେ ରଖିଥାନ୍ତୁ। ଏଇ ଟାଇପ୍ର ଆସିବେ, ଆପଣଙ୍କ ସମୟ ଧରିକି ବୁଲିବାକୁ ଟାଇମ୍ ବି ହେଇଯିବ ଆପଣଙ୍କୁ। ତ ଏଇଠି ଦେଖନ୍ତୁ, ପାଦ ଧୋଇକି ଯିବା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଚାଲନ୍ତୁ, ଆମେ ବି ଟିକେ ପାଦ ଧୋଇକି ଯିବା।
ସେ ଜାଗାରେ।
ଚତୁଃପାର୍ଶ୍ୱରେ ବହୁତ ସୁନ୍ଦର ଭାବରେ ଆମର ଏଠି।
ଏଠି କଛୁଆ ଅଛି, ଦେଖିବ।
କଛୁଆ ଅଛନ୍ତି।
ଥିବ କେତେ ବଡ଼ ବନ୍ଧ ଦେଖିଥିଲି ମୁଁ ଏଥର ଗୋଟେ।
ସେଇଠି ଅନନ୍ତ ଶୟନଙ୍କର ଲକ୍ଷ୍ମୀ ମା ବସିଛନ୍ତି ଅନନ୍ତ ଶୟନ ବାସୁକି ଉପରେ। ବହୁତ ସୁନ୍ଦର ଲାଗୁଛି।
ପାଞ୍ଚ ମୁଣ୍ଡ ସାପ ଅଛି।
ପଞ୍ଚମୁଖୀ ହଁ, ସେପଟେ ଦେଖନ୍ତୁ, ସମୁଦ୍ର ମନ୍ଥନର ଦୃଶ୍ୟଟାକୁ ପରିପ୍ରକାଶ କରୁଛନ୍ତି ସେଠି।
ସାପ।
ଆଉ ଏପଟେ ଏଇ ଟାଇପ୍ର ଗୋଟେ ବ୍ରିଜ୍ ହେଇଛି। ଏଇଟା ନଦୀଟା ନା ପୋଖରୀଟା? ଏଇଟା ପୋଖରୀ ଉପରେ ଏମିତି ଗୋଟେ ବ୍ରିଜ୍ ହେଇଛି। ଆଉ ସେଇପଟରୁ, ସେଇ ପାର୍ଟରୁ ଧରିକି ଏଇ ପାର୍ଟ ପର୍ଯ୍ୟନ୍ତ ମନ୍ଦିର ଅଛି। ଆଉ ସେ ଚତୁର୍ପାଖ ସାରା ପୁରା ବାଉଣ୍ଡ୍ରି ହେଇକି ବହୁତ ବଢ଼ିଆ ଭାବରେ ଡେକୋରେଟ୍ ହେଇଛି। ରାତିରେ ଆସିଲେ ଆହୁରି ସୁନ୍ଦର ଲାଗିବ, କାହିଁକି ନା ଲାଇଟ୍ର ଯେଉଁ ଇଏଟା ପଡ଼ୁଥିବ, ସେତେବେଳକୁ ଆପଣଙ୍କୁ ଦେଖିବାକୁ ଆହୁରି ସୁନ୍ଦର ଲାଗିବ।
ଭିଡ଼ ଅଛି। ତମ ଉଠୁନି। ଅଛି ନା କ୍ୟାମେରା।
ମନ୍ଦିର ଭିତରେ ଖାଦ୍ୟ ସାମଗ୍ରୀ ଖାଇବା ମନା। ସେଇ ସ୍ତମ୍ଭ ଉପରେ ଚଢ଼ିବାକୁ ମନା କରାଯାଇଛି।
ଜାଣିଛୁ, ଆଗେ ଖୋଲା ଥିଲା।
ହଁ, ଏବେ ଇଏ କରିଦେଇଛି।
ବନ୍ଦ କରିଦେଇଛି।
ତ ଏବେ ମନ୍ଦିର ଭିତରେ ଆମେ ପ୍ରବେଶ କରିଦେଇଛୁ। ତ କକ୍ଷ ଗୁଡ଼ା ସବୁ ଅଛି। ଏଇଟା ହେଉଛି ଜ୍ୟୋତି କକ୍ଷ।
समाचार रघुवर ने पाए। रीछ संग मिलाए, लक्ष्मण सहित सिंधु तट आए।
ରୁମଟା ସେପଟେ ଅଛି, ଏପଟେ ନାହିଁ। ଲେଖା ହେଇଛି, ଏଇଠି ଲେଖା ହେଇଛି, ସେପଟେ ଲେଖା ହେଇଛି।
ବୈଦ୍ୟରାଜ ଇଏ ହେଉଛି ବୈଦ୍ୟରାଜ। ତାଙ୍କର ଚାରି ପୁତ୍ର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଖେଳୁଛନ୍ତି। ଗୋଟେ ଚାରି
ଏଇଟା ବନ୍ଦ କରିଦେଲା, ଚଢ଼ିକି ପଳଉଥିଲା।
ଏଇଟା ବସିଛନ୍ତି ମାତା ସୁମିତ୍ରା, ମାତା କୈକେୟୀ, ମାତା କୌଶଲ୍ୟା, ତିନି ଜଣ ବସିଛନ୍ତି।
ଆଉ ମହର୍ଷି
ସେଇଟା ଅଛି।
ବାଲ୍ମୀକି ନାଇଁ?
ମହର୍ଷି।
ବିଶିଷ୍ଟ ମହର୍ଷି ବିଶିଷ୍ଟ ମୁନି। ସେପଟେ ଅଛନ୍ତି ରାଜା ଦଶରଥ। ସେଇଠି ଅଛନ୍ତି ଆର୍ଯ୍ୟ ସୁମନ୍ତ ଜି। ଏଠି ଅଛନ୍ତି ସଭାପତି, ପ୍ରମୁଖ ସେନାପତି, ସେନାପତି, ମନ୍ତ୍ରୀ।
ପ୍ରମୁଖ
ଏଇଠି ତିନି ଜଣ ବସିଛନ୍ତି।
ରାମ, ଲକ୍ଷ୍ମଣ, ଭରତ।
ଲକ୍ଷ୍ମଣ। ଚତୁଃପାର୍ଶ୍ୱର ଉଦ୍ୟାନ ବହୁତ ହି ସୁନ୍ଦର ଲାଗୁଛି ଆଉ ଶାନ୍ତିପୂର୍ଣ୍ଣ ଜାଗା। ମନ୍ଦିରରେ ତ ଏମିତି ଶାନ୍ତି ଲାଗେ, ଆଉ ଏପଟେ ଯେଉଁ ପୋଖରୀ ସାଇଡ଼୍ରେ ଯେଉଁ ମନ୍ଦିରର ଏତେ ସୁନ୍ଦର ସବୁ ସୌନ୍ଦର୍ଯ୍ୟ ଦେଖିକି ମାନେ ମନ ପୁରା ଖୁସି ହେଇଯାଉଛି। ଦେଖନ୍ତୁ, ଏଠି ସମୁଦ୍ର ମନ୍ଥନ ଆପଣଙ୍କୁ କହୁଥିଲି ନା ଆସିଲା ବେଳେ। ଏଇଠି ଦେଖନ୍ତୁ, ଫ୍ରଣ୍ଟରେ ବହୁତ ସୁନ୍ଦର ଭାବରେ ସମୁଦ୍ର ମନ୍ଥନର ମୂର୍ତ୍ତି ଏଇଠି ବନା ହେଇଛି।
ସେଇଠି ଦେଖନ୍ତୁ, ମାଛ ଧରାଳି ମାନେ ମାଛ ଧରୁଛନ୍ତି। ଦେଖିପାରୁଥିବେ, ଦି ତିନିଟା ଜାଗାରେ ମାଛ ଧରାଳି ମାନେ ମାଛ ଧରିବା ପାଇଁ ସବୁ ଜାଲ ପକାଉଛନ୍ତି। ଡେକୋରେଟ୍ କେମିତି ହେଇଛି, ମାନେ ବ୍ରିଜଟାକୁ ହାତର ଗୋଟେ ସେପ୍ ଦେଇ ଦେଇଛନ୍ତି। ସେଇ ବ୍ରିଜଟା ସେଇଥିରେ ହିଁ ଅଛି ପିଲର ଉପରେ, କିନ୍ତୁ ହାତର ସେପ୍ ଲାଗୁଛି ଯେମିତି ହାତରେ ଟେକିଛନ୍ତି ବ୍ରିଜଟାକୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଦୂରରୁ ଦେଖାଉଥିଲି ମୁଁ ଅନନ୍ତ ଶୟନ। ଏଠି ଦେଖନ୍ତୁ, ବହୁତ ପାଖରେ ବହୁତ ହି ସୁନ୍ଦର ଲାଗୁଛି ମୂର୍ତ୍ତିଟି ଦେଖିବା ପାଇଁ।
ଭିଡ଼ ତ ବେଶୀ ଯାଉଛି।
ଛୋଟ ଡବା 30 ଟଙ୍କା, ବଡ଼ ଡବା 70 ଟଙ୍କା। ତ ଏଠି ବାପା ପ୍ରସାଦ ଆଣିଲେ, ଛୋଟ ପ୍ରସାଦ ଲଡୁ। ଲଡୁଟା ଏଇଟା 30 ଟଙ୍କା। ଦେଖନ୍ତୁ ସାଙ୍ଗମାନେ, ଆମେ ଦର୍ଶନ ସାରିକି ପଳେଇ ଆସିଲା ପରେ ଭୋଗ ବି ନେଇକି ଆସିଥିଲୁ, ଆପଣମାନଙ୍କୁ ଯେଉଁ ଦେଖାଉଥିଲି। ଚାଲନ୍ତୁ ଟିକେ ପ୍ରସାଦ ସେବନ କରିବା। ଲଡୁ ଅଛି, ଲଡୁ।
ପକେଇନ୍ତୁ ଷ୍ଟିକରଟା ଏଠି।
पेड़ा है, लेकिन पिघल गया है।
ଏତେ ହିନ୍ଦୀ ଭଲ କୁହନ୍ତୁ।
बेसन का लड्डू।
Thank you.
ତ ଆଜି ଫାଦର୍ସ ଡେ ଖୁସିରେ ପାପାକୁ ମିଠା ଟିକେ ଖୋଇ ଦେଉଛି, ସେଟା ପ୍ରସାଦ ମମିକୁ। ସାହିଲ ସେ ଅଲରେଡ଼ି ଖାଇସାରିଲେଣି, ଖାଉରା ମୁଆ ଖାଇଦେଲା ସବୁ। ବହୁତ ଶାନ୍ତିପୂର୍ଣ୍ଣ ଜାଗା। ଏଇଠି ଆମେ ଆସିକି ବସିଲୁ, ବସିବା ପାଇଁ ବି ଦିଆହେଇଛି। ପ୍ରସାଦ ସେବନ କରିବୁ। ପାଣିର ବି ସୁବିଧା ବହୁତ ହି ଭଲ ଅଛି, ସବୁ ଜାଗାରେ ଫିଲ୍ଟର।
କ'ଣ ଏତେ ବଡ଼ ତ ଲାଗୁଛି, ପାଣି ପିଅ।
ଦେଖନ୍ତୁ ରାମଙ୍କ ପାଦ ଦର୍ଶନ।
ଏମିତି ଉଠା, ଏମିତି ଉଠ, ଏମିତି ଉଠ, ଏମିତି ପୁରା ଉଠ। ପାଦ ଲଗେଇ ଆଉ ଏମା ଏମିତି ଉଠ ସିଧା।
ତ ଚାଲନ୍ତୁ, ଆମର ବୁଲାବୁଲି ସବୁ ସରିଲା। ସବୁ ସରିଲା ପରେ ଏବେ ଆମେ ବାହାରୁଛୁ। ତ ସମସ୍ତେ କହିବା ଏକା ସହିତ, ଜୟ କୌଶଲ୍ୟା ମାତା କି ପୁଣି ଥରେ ଆସିବା, ମାଙ୍କ ଡୋରି ଲାଗିଲେ ପୁଣି ଆସିବା ମାଙ୍କ ଜନ୍ମସ୍ଥାନକୁ।
ଜୟ।
ଚାଲନ୍ତୁ, ଏବେ ବିଦାୟ ନେଉଛୁ ମାଙ୍କଠୁ। ନମସ୍କାର କରନ୍ତୁ। ଆପଣମାନଙ୍କ ପାଇଁ ବି ମୁଁ ପ୍ରାର୍ଥନା କରୁଛି।
ଜୟ।
ସମସ୍ତେ ମୋ ଚ୍ୟାନେଲକୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଚାଲନ୍ତୁ, ଆଉ ଗୋଟେ ବ୍ଲଗ୍ ସହିତ ନୂଆ ନିହାତି ଦେଖା କରିବି। Bye bye.